ନୀତିଶ ଓ ତେଜସ୍ୱୀଙ୍କ ବୈଠକ ପରେ ରାଜନୀତି ତୀବ୍ର। ଏକଜୁଟ ରହିଛି ମହାଗଠବନ୍ଧନ ଇଣ୍ଡିଆ। ଲାଲୁ ନୀତିଶଙ୍କୁ ଏକାଠି ଦେଖି ଭୟଭୀତ ରହିଛି ବିଜେପି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ସହ 10 ମିନିଟର ବୈଠକ ପରେ ରାଜନୀତି ତୀବ୍ର ହୋଇଛି। ସୋମବାର ମକର ସଂକ୍ରାନ୍ତିରେ ରାବରି ଆବାସର ଆଗ ଗେଟ୍ ବଦଳରେ ପଛ ଗେଟ୍ ଦେଇ ପ୍ରବେଶ କରିଥିଲେ ନୀତିଶ। ରାବରି ଆବାସରେ ସେ 10 ମିନିଟ୍ ରହିଥିବା ସୂଚନା ମିଳିଛି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ଏ ବୈଠକ ବିଷୟରେ ବିବୃତ୍ତି ଦେଇଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ମକର ସଂକ୍ରାନ୍ତିରେ ନୀତିଶ କୁମାର ଆମ ଘରକୁ ଆସିଥିଲେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସମସ୍ତ ମନ୍ତ୍ରୀ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ମହାଗଠବନ୍ଧନ ଇଣ୍ଡିଆ ଏକଜୁଟ ରହିଛି। ନୀତିଶ କୁମାର କାହାରି ଉପରେ ରାଗି ନାହାନ୍ତି। ଆମେ ପ୍ରତ୍ୟେକ ଥର ସମାନ ପ୍ରସଙ୍ଗରେ କାହିଁକି ଜବାବ ଦେବୁ? ଏସବୁ ବେକାର ଆଲୋଚନା। ଯେବେଠାରୁ ଦେଶରେ ଇଣ୍ଡିଆ ଗଠବନ୍ଧନ ହୋଇଛି, ସେବେଠାରୁ ବିଜେପି ବିଚଳିତ ରହିଛି। ଏହା ସହ ଲାଲୁ ଯାଦବ ଏବଂ ନୀତିଶ କୁମାର ଏକାଠି ଥିବା ଦେଖି ବିଜେପି ଭୟଭୀତ ହୋଇ ରହିଛି। ତେଜସ୍ୱୀ ଆହୁରି କହିଛନ୍ତି ଯେ ବିହାରର ମହାଗଠବନ୍ଧନ ସରକାର ଶିକ୍ଷକମାନଙ୍କୁ ଚାକିରି ଦେଉଛନ୍ତି। ଜାତି ଜନଗଣନା କରାଯାଉଥିଲା। ସଂରକ୍ଷଣର ପରିସର ବୃଦ୍ଧି ପାଇଛି। ଚୁକ୍ତିରେ କାମ କରୁଥିବା ଲୋକଙ୍କ ଦରମା ମଧ୍ୟ ବୃଦ୍ଧି ପାଇଛି। ଏଭଳି କାର୍ଯ୍ୟ ରାଜ୍ୟରେ କ୍ରମାଗତ ଭାବେ ଚାଲିଛି। ସେଥିପାଇଁ ବିଜେପିରେ ଅଶାନ୍ତତା ଦେଖାଦେଇଛି। ଯେ କେହି କିଛି ବି କୁହନ୍ତୁ, ମହାଗଠବନ୍ଧନ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। କିଛି ସାମ୍ବାଦିକ ତେଜସ୍ୱୀଙ୍କୁ ପଚାରିଥିଲେ ଯେ ନୀତିଶ ସଂଯୋଜକ ପଦକୁ କାହିଁକି ପ୍ରତ୍ୟାଖ୍ୟାନ କଲେ, ଆଉ କେବେ ଆସନ ବୁଝାମଣା ହେବ? ଏହା ଉପରେ ତେଜସ୍ୱୀ ଏକ ଅସ୍ପଷ୍ଟ ଉତ୍ତର ଦେଇ କହିଥିଲେ ଯେ ଆପଣମାନେ ବିହାରରେ ସବୁକିଛି ଘଟିଛି କି ନାହିଁ ସେ ବିଷୟରେ ଅବଗତ ନୁହନ୍ତି। ବୋଧହୁଏ ସବୁକିଛି ସ୍ଥିର ହୋଇସାରିଛି। Report, rising Odisha.